ଓ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ପାଇଁ ମାଳ ମାଳ ଯୋଜନା ଉପରେ ଯୋଜନା କରୁଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଅଞ୍ଚଳ କଥା। ବିଗତ 2018 ମସିହାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ବମ୍ବେ ଛକ ବସଷ୍ଟାଣ୍ଡରେ ଯାତ୍ରୀ ପ୍ରତୀକ୍ଷାଳୟ ଓ ଶୌଚାଳୟର ନିର୍ମାଣ କାର୍ଯ୍ୟ ଭୂମିପୂଜନ ପରେ ଅଧାପନ୍ତରିଆ ହୋଇ ଅଟକି ରହିଛି। ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅଟକି ରହିବା ପରେ ଏହାର ପୂର୍ଣ୍ଣାଙ୍ଗୀକରଣ ଦାବିରେ 2019 ମସିହା ମାର୍ଚ୍ଚ 15 ତାରିଖରୁ ସ୍ଥାନୀୟ ଯୁବକ କ୍ଷୀରୋଦ ଚନ୍ଦ୍ର ଦାସ ଆମରଣ ଅନଶନରେ ବସିଥିଲେ। ଦୀର୍ଘ 57 ଘଣ୍ଟା ପରେ ସ୍ଥାନୀୟ ପ୍ରଶାସନ ଦ୍ୱାରା ଅସ୍ଥାୟୀ ସେବା ପ୍ରଦାନ ପୂର୍ବକ ତତ୍କାଳୀନ 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସ୍ୱର୍ଗତ ଭୁବନେଶ୍ୱର ମହାନ୍ତି ନିଜସ୍ୱ ସ୍ତରରେ ପାନୀୟ ଜଳ ସେବା ପ୍ରଦାନ ନିମନ୍ତେ ପାଣି ଟାଙ୍କି ସ୍ଥାପନ କରିଥିବା ବେଳେ ପ୍ରଶାସନ ଦ୍ୱାରା ଅସ୍ଥାୟୀ ଯାତ୍ରୀଙ୍କ ନିମନ୍ତେ ସେଡ୍ ନିର୍ମିତ ହୋଇଥିଲା। ପ୍ରଶାସନ ସହିତ ସ୍ୱର୍ଗତ ମହାନ୍ତିଙ୍କ ଦୃଢ଼ ପ୍ରତିଶ୍ରୁତି ପରେ ଯୁବକ ଅନଶନରୁ ଓହରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2 ବର୍ଷ ପୂରିବାକୁ ବସିଥିବା ବେଳେ ପ୍ରତିଶ୍ରୁତି ମୁତାବକ ନିର୍ମାଣ କାର୍ଯ୍ୟ ହୋଇନପାରି ଅଟକି ରହିଛି। ବମ୍ବେ ଛକ ବସଷ୍ଟାଣ୍ଡରେ ସାଧାରଣ ଜନତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିବା ମଣିଷଟିର କଥାକୁ ବୁଝି ସମାଧାନର ବାଟ ବାହାର ନ କରିବା ଅତ୍ୟନ୍ତ ଦୁଃଖର ବିଷୟ। ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଭଳି ତିନି ଗୋଟି ରାଜ୍ୟର ଯାତ୍ରୀଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ ବମ୍ବେ ଛକ ବସଷ୍ଟାଣ୍ଡ। ଏଠାରେ ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଓ ଶୌଚାଳୟ ଭଳି ମୌଳିକ ସୁବିଧା ଉପଲବ୍ଧ ହୋଇପାରୁନଥିବା ବେଳେ ଦୀର୍ଘ 5 ବର୍ଷ କାଳ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ମହଲରେ ଦାବି ପରେ ଏହି ଦୁଇ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲେ ମଧ୍ୟ ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରି ନାହିଁ।
ଏ ବାବଦରେ 2019 ମସିହା ମାର୍ଚ୍ଚ ମାସ 57 ଘଣ୍ଟା ଆମରଣ ଅନଶନ କରିବା ପରେ ସ୍ୱର୍ଗତ 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୁବନେଶ୍ୱର ମହାନ୍ତ, ତତ୍କାଳୀନ ତହସିଲଦାର, ବିଡ଼ିଓ ମୋତେ ପ୍ରତିଶ୍ରୁତି ଦେଇଥିଲେ ଆଗାମୀ 7 ଦିନ ଭିତରେ କାର୍ଯ୍ୟକାରୀ ହେବ ବୋଲି। ମାତ୍ର ଅଦ୍ୟାବଧି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅବଗତ କରୁଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତାର ପ୍ରତିବାଦରେ ମୁଁ ଆଜି ସକାଳ ଠାରୁ ସୂର୍ଯ୍ୟୋଦୟ ଠାରୁ ଆମ ବସିଛି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଅଧିକାରୀ ଓ ସ୍ଥାନୀୟ ନେତାଙ୍କ କେବେ ନିଦ ଭାଙ୍ଗୁଛି ସାଧାରଣ ଲୋକଙ୍କୁ ମୌଳିକ ଅଧିକାର ଯୋଗାଇବାକୁ। ସାରସକଣାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।